ବର୍ତ୍ତମାନର ବଡ଼ ଖବର ଯାହା ଆସୁଛି ଇଟୁଆ ଗ୍ରାମ ଅଞ୍ଚଳରୁ, ବିରୂପା ନଦୀରେ କୁମ୍ଭୀରକୁ ନେଇ ଚର୍ଚ୍ଚା। ଇଟୁଆ ଗ୍ରାମ ନିକଟରେ ବିରୂପା ନଦୀରେ ଗ୍ରାମବାସୀ ଏକ କୁମ୍ଭୀର ଦେଖିଥିବା ପ୍ରକାଶ କରିଛନ୍ତି। ବର୍ତ୍ତମାନ ବୋଲବମ୍ ଆରମ୍ଭ ହେବାକୁ ଥିବାବେଳେ ନଦୀରେ କୁମ୍ଭୀର ଉପସ୍ଥିତି ନେଇ ସମସ୍ତଙ୍କ ମନରେ ଭୟ ଖେଳିଯାଇଛି। ଗୋଟିଏ ଆସିଛି, ଆଗକୁ ଆହୁରି ଆସିବା ନେଇ ଦେଖାଦେଇଛି ଆଶଙ୍କା। ନଦୀକୁ ଯିବା ସମୟରେ ସତର୍କତା ଅବଲମ୍ବନ କରିବାକୁ ଅନୁରୋଧ କରିଛି ପ୍ରଶାସନ। କଟକରୁ ସୁଭାଷ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ରେନବୋ ମିଡିଆ।